ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ବୀରରାମଚନ୍ଦ୍ରପୁରର ଉତ୍ତର ସାହିର ପୀତବାସ ଭୋଇଙ୍କ ବଡ଼ ପୁଅ ସୁକାନ୍ତ ଭୋଇ ମାନସିକ ବିକୃତ ଅଟନ୍ତି। ଗତ 9 ତାରିଖ ଦିନ 12 ଘଟିକା ସମୟରେ ଘରୁ ବାହାରି କୁଆଡ଼େ ପଳାଇ ଯାଇଛନ୍ତି। ବାପା ପୀତବାସ ଭୋଇ ବହୁତ ଖୋଜାଖୋଜି କରି ମଧ୍ୟ ସନ୍ଧାନ ପାଇବାରେ ବିଫଳ ହୋଇଛନ୍ତି। ହଠାତ୍ ଲୋକମାନଙ୍କଠୁ ଶୁଣିବାକୁ ପାଇଲେ ପୁଅ କଟକର ବାଦାମବାଡ଼ି ଅଞ୍ଚଳରେ ବୁଲୁଥିବାର ଖବର ଶୁଣିବା ମାତ୍ରେ କଟକ ଯାଇ ଖୋଜାଖୋଜି କରିଲେ ଓ ତାର ସନ୍ଧାନ ପାଇଲେ ନାହିଁ। ବାଧ୍ୟ ହୋଇ 10 ତାରିଖରେ ଥାନାରେ ଏତଲା ଦେଇଥିଲେ। ଘରୁ ଗଲାବେଳେ ଏକ ଧଳା ରଙ୍ଗର ପ୍ୟାଣ୍ଟ ଓ ନୀଳ ରଙ୍ଗର ସାର୍ଟ ପିନ୍ଧିଥିଲା। ରଙ୍ଗ ଗୋରା ଓ ଲମ୍ବାଳିଆ, ମଧ୍ୟମ ଓ ମଧ୍ୟମ ଚେହେରା। କୌଣସି ବ୍ୟକ୍ତି ସନ୍ଧାନ ପାଆନ୍ତି, ନିମ୍ନଲିଖିତ ନମ୍ବର 6303299629ରେ ଯୋଗାଯୋଗ କରନ୍ତୁ। ସାନ ଭାଇ ସୁମନ୍ତ ଭୋଇ। ପୁରୀ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।